ସରକାରୀ ଜାଗାରେ ଘର ନିର୍ମାଣ। ରାଜରାସ୍ତା ପାର୍ଶ୍ୱରେ କେମିତି ଚାଲିଛି ନିର୍ମାଣ କାମ? କାହିଁକି ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ? ବ୍ରହ୍ମଗିରିରେ ଚାଞ୍ଚଲ୍ୟ। ମୁଖ୍ୟ ରାଜରାସ୍ତା ପାର୍ଶ୍ୱରେ ଜୋର ଜବରଦସ୍ତ ଘର ନିର୍ମାଣ ଅଭିଯୋଗ। ଅଭିଯୋଗରେ ଜଣେ ସରକାରୀ କର୍ମଚାରୀଙ୍କ ନାଁ ଆସିଥିବା ବେଳେ ପ୍ରଶାସନର ନୀରବତାକୁ ନେଇ ଉଠିଛି ପ୍ରଶ୍ନ। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଚାପା ଉତ୍ତେଜନା। ପୁରୀ ସାତପଡ଼ା ମୁଖ୍ୟ ରାଜରାସ୍ତା କେଉଟୁକୁଦି ଛକରୁ ଆସିଛି ଏହି ବଡ଼ ଖବର। ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି କେଉଟକୁଦି ଛକ। ଅଭିଯୋଗ ହେଉଛି, ପୁରୀ ସାତପଡ଼ା ମୁଖ୍ୟ ରାଜରାସ୍ତା ପାର୍ଶ୍ୱରେ ଜଣେ ସରକାରୀ କର୍ମଚାରୀଙ୍କର ଜୋର ଜବରଦସ୍ତ ବାଲି ଏବଂ ଗୋଡ଼ି ପକାଇ ଘର ନିର୍ମାଣ କାମ ଚଲାଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ନିର୍ମାଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଥିଲେ ମଧ୍ୟ କେହି ଖୋଲାଖୋଲି ମୁହଁ ଖୋଲିବାକୁ ସାହସ କରୁନାହାନ୍ତି। ଗଣମାଧ୍ୟମକୁ ମଧ୍ୟ କିଛି କହିବାକୁ ମନା କରିଦେଇଥିବା ଅଭିଯୋଗ ହୋଇଛି। ଏପଟେ ଘଟଣା ସମ୍ପର୍କରେ ସ୍ଥାନୀୟ ଆର୍ଆଇ, ତହସିଲଦାର ଏବଂ ଫାଣ୍ଡି ଅଧିକାରୀଙ୍କୁ ପଚରାଯାଇଥିଲେ ମଧ୍ୟ ସ୍ପଷ୍ଟ ପ୍ରତିକ୍ରିୟା ମିଳିପାରି ନଥିବା ଜଣାପଡ଼ିଛି। ପ୍ରଶାସନର ଏହି ନୀରବତାକୁ ନେଇ ଲୋକମାନଙ୍କ ମଧ୍ୟରେ ଅଧିକ ଅସନ୍ତୋଷ ସୃଷ୍ଟି ହୋଇଛି। ବର୍ତ୍ତମାନ କେଉଟକୁଦି ଗ୍ରାମରେ ଚାପା ଉତ୍ତେଜନା ଲାଗି ରହିଛି। ସାଧାରଣ ଲୋକଙ୍କ ମତରେ ଯଦି ଶୀଘ୍ର ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଏ, ତେବେ ଆଇନ ଅନୁଯାୟୀ ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ଦେଖିବାକୁ ମିଳିପାରେ। ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆସିଥିବା ବେଳେ ଏବେ ସମସ୍ତଙ୍କର ନଜର ରହିଛି ପ୍ରଶାସନର ପଦକ୍ଷେପ ଉପରେ। ତେବେ ଏହି ଘଟଣାକୁ ନେଇ ଆଗକୁ ପଦକ୍ଷେପ କ'ଣ ନେଉଛି ପ୍ରଶାସନ, ସେଥି ଉପରେ ରହିବ ସମସ୍ତଙ୍କର ନଜର। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।